ପତ୍ର ପ୍ରଦାନ କରାଯିବ। ତେଣୁ ଆଜି ଦିନ ପ୍ରଥମେ ମୁଁ
ସମ୍ବାଦପତ୍ର ବାହକମାନେ ସମସ୍ତଙ୍କୁ ମୋର ନବବର୍ଷର ଶୁଭେଚ୍ଛା ଆଉ ଅଭିନନ୍ଦନ। ଏହା ନିଶ୍ଚିତ ପକ୍ଷେ ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମାଜର ସବୁ ବର୍ଗର ଲୋକମାନଙ୍କର କଥା ଚିନ୍ତା କରି କୋଭିଡ଼ ମହାମାରୀ ପରିପ୍ରେକ୍ଷୀରେ ସମସ୍ତଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି, ଯାହା ତାଙ୍କର ଆର୍ଥିକ ଅବସ୍ଥାକୁ ସୁଧାରିବା ସହିତ ନିଜକୁ ମଧ୍ୟ ସ୍ୱାବଲମ୍ବୀ କରିବାରେ ଯଥେଷ୍ଟ ସହାୟକ ହେବ।
ଆମେ ସ୍ୱଳ୍ପ ସମୟ ଭିତରେ, ପ୍ରାୟ 15 ଦିନ ଭିତରେ ଆମେ ସାରା ଓଡ଼ିଶାରେ ଯେତେ ଜଣ ହକର ଭାଇ ଭଉଣୀମାନେ ଅଛନ୍ତି ତାଙ୍କର ତାଲିକା ତିଆରି କଲୁ। ପ୍ରଥମେ ଭାବୁଥିଲୁ ଯେ ହୁଏତ ଏହି ତାଲିକାରେ କିଛି ହକର ନଥିବା ଲୋକଙ୍କର ନାଁ ମଧ୍ୟ ସାମିଲ ହେଇଥାଇପାରେ, କିନ୍ତୁ ଆମେ ଜାଣି ଖୁସି ହେଲୁ ଯେତେବେଳେ ପରବର୍ତ୍ତୀ ସମୟରେ ଆମେ ତାକୁ ଯାଞ୍ଚ କଲୁ ଏବଂ ଦେଖିଲୁ ଯେ ଆପଣମାନେ ଆପଣମାନଙ୍କର ଯେଉଁ ଆସୋସିଏସନ୍ ଅଛନ୍ତି ସେମାନେ ସଠିକ୍ ତଥ୍ୟ ଦେଇଛନ୍ତି। ଏବଂ ତାପରେ ଯେଉଁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେଲା, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଯେଉଁ ପାସବୁକ୍, ଆପଣଙ୍କର ଆକାଉଣ୍ଟ ଅଛି, ସେ ଆକାଉଣ୍ଟକୁ 6000 ଟଙ୍କା ଲେଖା କ୍ରେଡ଼ିଟ୍ କଲେ। ଏହି କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ମୁଁ ବିଶେଷ କରି ମାନସ ବାବୁକୁ ଧନ୍ୟବାଦ ଦେବି ଯେ 15 ଦିନ ଭିତରେ ସାରା ଓଡ଼ିଶାରେ ଗୋଟିଏ ଏଭଳି କାର୍ଯ୍ୟକ୍ରମ କରିବା ଯେଉଁଥିରେ କି ସବୁ ହକର ଭାଇମାନଙ୍କୁ ପଞ୍ଜୀକୃତ କରିବା, ତାଙ୍କୁ ପରିଚୟ ପତ୍ର ତାଙ୍କ ପାଇଁ ତିଆରି କରିବା ଏବଂ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରାୟ ସମସ୍ତଙ୍କୁ ଯେ 6000 ଟଙ୍କା ଲେଖା ତାଙ୍କ ଖାତାକୁ ପଠାଇବା, ଏଇଟା ଗୋଟିଏ ସୁଚିନ୍ତିତ କାର୍ଯ୍ୟକ୍ରମ ଏବଂ ବହୁତ ସ୍ୱଳ୍ପ ସମୟ ଭିତରେ ବହୁତ ସୁରୁଖୁରୁରେ ଏହି କାର୍ଯ୍ୟକ୍ରମଟି ହେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଜିଲ୍ଲାର ସଦର ମହକୁମାରେ ଏକ ନିଶ୍ଚିତ ଲୋକହିତକର କାର୍ଯ୍ୟକ୍ରମ, ଯାହାକି ଆମର ସମ୍ବାଦପତ୍ର ବଣ୍ଟନରେ କାର୍ଯ୍ୟ କରୁଥିବା ହକରମାନଙ୍କୁ ତାଙ୍କର ପରିଚୟ ପତ୍ର ପ୍ରଦାନ।
ହକର ଭାଇମାନଙ୍କ ପ୍ରତି, ଯେଉଁ ଖବରକାଗଜ ଯେଉଁମାନେ ବିତରଣ କରନ୍ତି ସେମାନଙ୍କ ପ୍ରତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କିଭଳି ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ରହିଛି। ଗତ ଏକ ମାସ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କହିଥିଲେ ଯେ ଆମେ ସବୁ ବର୍ଗର ଲୋକଙ୍କ ବିଷୟରେ ଆଲୋଚନା କରୁଛେ, ଚିନ୍ତା କରୁଛେ, କିନ୍ତୁ ହକର ଭାଇ ଯେଉଁମାନେ ଖରା, ବର୍ଷା, ଶୀତ, କାକରରେ ଭୋରୁ ଉଠି, ରାତିରୁ ଉଠି ଖବରକାଗଜ ବିତରଣ କରୁଛନ୍ତି, ସେମାନଙ୍କ ସମ୍ପର୍କରେ କେହି ବି ଆଲୋଚନା କରୁନାହାନ୍ତି। ଏବଂ ନିର୍ଦ୍ଦେଶ ମଧ୍ୟ ଆମମାନଙ୍କୁ ଦିଆଯାଇଥିଲା ଯେ ଆମର ସମଗ୍ର ଓଡ଼ିଶାରେ କେତେ ହକର ଭାଇମାନେ ଅଛନ୍ତି ତାଙ୍କର ଏକ ଡାଟାବେସ୍ 3 ସପ୍ତାହ ମଧ୍ୟରେ କରିବା ପାଇଁ। ସବୁଠୁ ଖୁସିର ବିଷୟ, ଆମର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ 3 ସପ୍ତାହ ଡେଡ଼ଲାଇନ୍ ଥିଲା, ମାତ୍ର 15 ଦିନ ଭିତରେ ଆମେ ଗୋଟେ ଡାଟାବେସ୍ ପ୍ରସ୍ତୁତ କରିବାରେ ସକ୍ଷମ ହେଲୁ ଏବଂ ଯେଉଁ ଡାଟାବେସ୍ଟି ଏକଦମ ନିର୍ଭୁଲ ଥିଲା, 7000ରୁ ଉର୍ଦ୍ଧ୍ୱ ହକର ଭାଇମାନଙ୍କୁ ପଞ୍ଜୀକୃତ କରାଗଲା। ଏବଂ ଆପଣମାନେ ଜାଣନ୍ତି, ମୁଖ୍ୟମନ୍ତ୍ରୀ ଏକ ଉତ୍ସବରେ ମଧ୍ୟ ସମସ୍ତଙ୍କ ଆକାଉଣ୍ଟକୁ 6000 ଟଙ୍କା ପ୍ରଦାନ କଲେ।
ସରକାର ଆମ ପାଇଁ ଯେଉଁ ସୁବିଧା କରିଛନ୍ତି, ଲାଇଫ୍ ଇନ୍ସୁରାନ୍ସ 2 ଲକ୍ଷ ଟଙ୍କା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ସବୁ ସୁବିଧା ପୂରଣ କରିଛନ୍ତି ଏବଂ 6000ରୁ ଏବଂ ଲାଇଫ୍ ଇନ୍ସୁରାନ୍ସ ମିଡ଼ିଆ ଉପଦେଷ୍ଟା ଶ୍ରୀ ମାନସ ମଙ୍ଗରାଜ ସାର୍ ନେତୃତ୍ୱରେ ଆମେ ସବୁକିଛି ପାଇଛୁ। ଇତି ଜୟ ହିନ୍ଦ।
ଖବରକାଗଜ ହକରମାନଙ୍କୁ ଯେଉଁ ପରିଚୟ ପତ୍ର ପ୍ରଦାନ କରୁଛି, ଏଇଟା ଗୋଟେ ତାଙ୍କ ପାଇଁ ମାନ୍ୟତା ଏବଂ ତାଙ୍କର ଏକ ଅଭିନବ ପଦକ୍ଷେପ। ଖବରକାଗଜ ହକର
ଏପଟକୁ ଲଳିତ ବାବୁ। ଟିକେ ଟିକେ ଟିକେ।
ମାନ୍ୟବର ଉପଦେଷ୍ଟା ମହୋଦୟ ତାଙ୍କୁ ପରିଚୟ ପତ୍ର ପ୍ରଦାନ କରୁଛନ୍ତି।